ଆଜି ଆମ ଦିନ ବହୁତ ସୁନ୍ଦର ଗୀତ ଗୁଡ଼ିକ ହେଇଛି ଏବଂ thank you so much to the finest music composer Abhijit Majumdar ଦାଦା, ଏତେ ସୁନ୍ଦର ଗୀତ ମୋତେ ଦେଇଛନ୍ତି। ଏଥିରେ ମୋର ଦୁଇଟି ଗୀତ ଅଛି, ଗୋଟେ ରୋମାଣ୍ଟିକ୍ ଅଛି ଏବଂ ଆଉ ଗୋଟେ କୱାଲି ଷ୍ଟାଇଲ୍ର ଗୀତ ଅଛି। ସୋ ଚମତ୍କାର ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ବିଶେଷ କରି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯେ ଆମର ପ୍ରଡ୍ୟୁସର ଅଛନ୍ତି ଶିବପ୍ରସାଦ ପଣ୍ଡା ଏବଂ ସୁକେଶ ପଣ୍ଡାଜୀ ଏବଂ thank you so much to Rashmi Panda sir, ଏତେ ସୁନ୍ଦର ଷ୍ଟୋରି, ଡାଇଲଗ୍ ଏବଂ ସ୍କ୍ରିନ୍ ପ୍ଲେରେ ରୋଲ୍ ସମ୍ଭାଳିଛନ୍ତି।
ଟ୍ରେଲର ରିଲିଜ ମଧ୍ୟ ହେଇଛି, ସେଥିପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ।
ଟାଇଟଲ ନାଁ ରହିଛି ଅକ୍ସିଜେନ, କ'ଣ ମେସେଜ ରହିବ?
ଅକ୍ସିଜେନ ମାନେ ଯେମିତି ଆମେ ବିନା ଅକ୍ସିଜେନରେ ସମସ୍ତେ ଜାଣିଛନ୍ତି ଯେ ବଞ୍ଚିବା ବହୁତ ହିଁ ଅସମ୍ଭବ, ତେଣୁକରି ତାର କିଛି ମେସେଜ ଆମେ ଅଡ଼ିଏନ୍ସ ମାନଙ୍କୁ ଦେଇଛୁ ଏଇ ଫିଲ୍ମ ମାଧ୍ୟମରେ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ନିହାତି ଭାବରେ ମୁଁ କହୁଛି ଏନ୍ଜୟ କରିବେ। ଆପଣମାନେ ତ ସବୁବେଳେ କମର୍ସିଆଲ ଫିଲ୍ମ ଦେଖିଛନ୍ତି, ଏଇ ଫିଲ୍ମ ହେଉଛି ଗୋଟେ ମାନେ ଜନସାଧାରଣଙ୍କୁ ଗୋଟେ ବହୁତ ହିଁ ସୁନ୍ଦର ବାର୍ତ୍ତା, ଯାହାକି ମାନେ ଆମର ବୃକ୍ଷରୋପଣ ଉପରେ। ଆଉ ତା ସହିତ ମଧ୍ୟ ଆମର ଏହି ଫିଲ୍ମରେ ଯେମିତି ହିରୋ ହିରୋଇନ, ଯେମିତି ରୋମାନ୍ସ, ଲଭ୍, ସୁଖ ଦୁଃଖ ଆଉ ବିଶେଷ କରି କମେଡି ମଧ୍ୟ ବହୁତ ଅଛି। ଆପଣମାନେ ଆସିଲେ ଦେଖିଲେ ବହୁତ ଏନ୍ଜୟ କରିବେ ମୁଁ କହୁଛି।
ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋର ଗୋଟେ ପଜିଟିଭ କ୍ୟାରେକ୍ଟର ଅଛି, କମେଡି ମଧ୍ୟ ଅଛି ତା ଭିତରେ, ଆଉ ଦେଖିଲେ ସମସ୍ତେ ଜାଣିବେ। ଆମେ ବହୁତ ପରିଶ୍ରମ କରିଛୁ, ଟୋଟାଲ ୟୁନିଟ୍ ପରିଶ୍ରମ କରିଛି, ଅଲ୍ ଆର୍ଟିଷ୍ଟ ପରିଶ୍ରମ କରିଛନ୍ତି। ଆପଣମାନେ ଆସନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ଦେଖିଲେ ହିଁ ସେଇଟା ହିଁ ଆମର ଭଲ ପାଇବା।
ଶିବପ୍ରକାଶ ପଣ୍ଡା ଏବଂ ମୋର ସାନ ଭାଇ ପିନୁ ନାୟକ ପ୍ରଯୋଜନା ଏବଂ ନିର୍ଦ୍ଦେଶନା, ଦି ଜଣଙ୍କର କମ୍ବିନେସନରେ ଗୋଟେ ସିନେମା କ'ଣ ତିଆରି ହେବ, କ'ଣ ଟାଇଟଲ ହେବ, ଯେତେବେଳେ ଆରମ୍ଭ ହେଲା ଆମେ ବସିଥିଲୁ, ନାଁ ଦିଆହେଲା ବର୍ତ୍ତମାନ ଯୋଉଟା ସବୁଠାରୁ ମଣିଷ ପାଇଁ ଜରୁରୀ ଅକ୍ସିଜେନ, ଅମ୍ଳଜାନ, ତେଣୁ ଅକ୍ସିଜେନ ବୋଲି ନାଁ ଦିଆହେଲା ସିନେମାର। ବହୁତ ବାଧାବିଘ୍ନରେ ସୁଟିଂ ହେଇଛି ସିନେମାଟି, କିନ୍ତୁ ସମ୍ବିତ ଆଉ ତମନ୍ନା ଅଛନ୍ତି ଏଥିରେ ହିରୋ ହିରୋଇନ। ସିନେମାଟିରେ ଗୋଟେ ଯୋଉ ପ୍ଲଟଟା ଅଛି, ଗୋଟେ ସୁନ୍ଦର ପ୍ଲଟକୁ ନେଇକି ସିନେମାଟି ତିଆରି କରାହେଇଛି। ସମସ୍ତେ ଭଲ ଅଭିନୟ କରିଛନ୍ତି। ଆଉ ମୁଁ ମୋ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ଏଇ ବିଗତ ଦିନମାନଙ୍କରେ ଯେତିକି ସିନେମା ରିଲିଜ ହେଇଛି ପ୍ରାୟ ସବୁ ସିନେମାରେ ମୁଁ ଅଛି। ବହୁତ କମେଣ୍ଟ ମାଧ୍ୟମରେ ହଉ କମ୍ପ୍ଲିମେଣ୍ଟସ୍ ମିଳିଛି ମୋତେ, ଆଉ ଯୋଉଠି ଭୁଲ ଭାଲ ହେଇଛି ବି ଲୋକ ତାକୁ ରେକ୍ଟିଫାଏ କରିବା ପାଇଁ କହିଛନ୍ତି, ଧନ୍ୟବାଦ ଦେବି ସେମାନଙ୍କୁ। ସିଏ ବୁଝେଇକି ହଉ କି ଗାଳି ମାଧ୍ୟମରେ ହଉ, କିନ୍ତୁ ତଥାପି ମୁଁ ତାକୁ ଭାବେ ଯେ ଏଇଟା ମୁଁ ରେକ୍ଟିଫାଏ କରିବା ନିହାତି ଦରକାର। ମୁଁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରେ। ଅକ୍ସିଜେନରେ ଭଲ କାମ କରିବା ପାଇଁ ଚେଷ୍ଟା କରିଛି। ଆପଣମାନେ ଯଦି ଥରେ ଦେଖିବେ ଆଉ ସେଇ ଭଲ ପାଇବା ଦେବେ, ମୁଁ ଭାବିବି ଯେ ଆଗକୁ ଏମିତି ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଅଭିନୟ କରିବି ଏବଂ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବି।
କୋଉ ଅକ୍ସିଜେନ ବିଷୟରେ ଯଦି କୁହାଯାଇଛି, କିଛି ସାମାଜିକ ବାର୍ତ୍ତା ରହିଛି?
ନିଶ୍ଚିତ ଭାବରେ ଗଛକୁ ନେଇକି କାହାଣୀ। ଅକ୍ସିଜେନ ଯୋଉଠି ପ୍ରଡକ୍ସନ ହେଉଛି, ଆମେ ଗୋଟେ ସିଲିଣ୍ଡର ଅକ୍ସିଜେନ କିଣିବା ପାଇଁ ଆମକୁ ଯାହା ପଇସା ଖର୍ଚ୍ଚ ହେଉଛି, ଗୋଟେ ମଣିଷ ଯଦି ଜୀବନ ସାରା ବଞ୍ଚିବ, ଯଦି 70 ବର୍ଷ ସ୍ପାନିଂ, 70 ବର୍ଷ ଯେତିକି ଅକ୍ସିଜେନ କିଣିବ ଯଦି ବଞ୍ଚିବା ପାଇଁ ଦରକାର, ସେଟା ଜୀବନ ଯେତେ କମେଇଲେ ବି ତାକୁ ପୂରଣ କରିବା ଭାରି ମୁସ୍କିଲ ହେବ। କିନ୍ତୁ ଫ୍ରିରେ ଭଗବାନ ନେଚର ଆମକୁ ଗଛ ମାଧ୍ୟମରେ ଅକ୍ସିଜେନ ଦେଉଛି ଏବଂ ଆମେ ନୁହଁ ସବୁ ପ୍ରାଣୀ ଜଗତ ତା ଦ୍ୱାରା ବଞ୍ଚୁଛନ୍ତି। ତେଣୁ ସେ ଅକ୍ସିଜେନକୁ ଏ ଅକ୍ସିଜେନ ଫିଲ୍ମ ମାଧ୍ୟମରେ କହିବି ଯେ ଅକ୍ସିଜେନ ଯେଉଁ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ହେଲାଣି, ଯେଉଁ କମିଲାଣି ଅକ୍ସିଜେନ ଲେଭେଲ, ପଲ୍ୟୁସନ ବଢ଼ିଲାଣି, କଣ୍ଟାମିନେଟେଡ୍ ହେଉଛି ବିଭିନ୍ନ ପ୍ରକାର ପଏଜନିୟସ୍ ଗ୍ୟାସ୍, ତାକୁ କାଟିବା ପାଇଁ ଏବଂ ପରପିଢ଼ିକି ବଞ୍ଚିବା ପାଇଁ ଆପଣମାନେ ସମସ୍ତେ ଯଦି ଗୋଟିଏ ଗଛ ଲଗେଇବେ ଆଉ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରିବେ, ତାହେଲେ ଜାଣିବେ ଯେ ଆମ ପରପିଢ଼ି।
ଟ୍ରେଲର ରିଲିଜ ହେଲା, ତାର ଗୀତ ବି ରିଲିଜ ହେଲା।
ଶୁଣନ୍ତୁ, ସିନେମା ବହୁତ ବଢ଼ିଆ ହେଇଥିଲା। ସିନେମା ପ୍ରଯୋଜକ ଯିଏ ସେ ବାହାରେ ରହନ୍ତି ଟିକେ, ସେଥିପାଇଁ ରିଲିଜର ଟିକେ ଲେଟ୍ ହେଲା, କିନ୍ତୁ ଭଗବାନ ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତେଣୁ ଠିକ୍ ସମୟରେ ପାର୍ବଣ ସମୟ ରିଲିଜ ହେବ।
କିନ୍ତୁ ହିରୋ ହିରୋଇନ ହାତ ଛାଡ଼ି ଦେଇଛନ୍ତି, ଆପଣ ଆସିକି ମେନ୍ ହିରୋଇନ ଦେଖେଇଛନ୍ତି।
କେହି ହାତ ଛାଡ଼ିନାହାନ୍ତି, ସବୁ ଛନ୍ଦା ଛନ୍ଦି ହେଇକି ଅଛନ୍ତି। ସିନେମା ଅକ୍ସିଜେନ ଯଦି ଯିଏ ଛାଡ଼ିକି ଯିବ ସିଏ ଅଙ୍ଗାରକାମ୍ଳ ପାଇବ, ମରିଯିବ। ତେଣୁ ସମସ୍ତେ ଛନ୍ଦା ଛନ୍ଦି ହେଇକି ଅଛନ୍ତି।
ଅକ୍ସିଜେନ ଗଛ ଉପରେ ଅକ୍ସିଜେନ ହେଇଛି, କିନ୍ତୁ ଆପଣ ବନ୍ଧୁକ ଧରିଛନ୍ତି।
ବନ୍ଧୁକ ଧରିଛି କାରଣ ଆପଣମାନେ ଜାଣିଥିବେ ଯେ ଅକ୍ସିଜେନ ଯୋଉ ବର୍ତ୍ତମାନ ଗଛ ସବୁ ଜିନିଷ ଚାଲିଛି, ମାଫିଆଗିରି ବି ଚାଲିଛି, ଗଛ କଟା ଚାଲିଛି, ତାକୁ ଯେମିତି ପୋଲିସ ବନ୍ଧୁକ ଧରିକି ଅଟକାଏ ନ କାଟିବା ପାଇଁ, ସେଭଳିଆ ବନ୍ଧୁକ ଧରା ହେଇଛି। ବନ୍ଧୁକର ମାନେ ନୁହେଁ ଯେ ଅକ୍ସିଜେନର କିଛି ପ୍ରଭାବ ପଡ଼ିବ ତାପରେ।
ଆଜ୍ଞା, ଆକ୍ଚୁଆଲି ମୁଁ ରହୁଛି ଗୁଡ଼ଗାଁରେ, ଆଉ ମୁଁ ଭାବୁଥିଲି କି ଗୀତ ଗୁଡ଼ାକ ସବୁ ଭଲ ହବ ବୋଲି, ସେଇଥିପାଇଁ।
ମୁଁ କ'ଣ କଲି କି ଅଭିଜିତ ମଜୁମଦାର ସହିତ ବସିଲି, ନିଜେ ଗୀତ ଲେଖାରେ ବି ବସିଲି। ତାଙ୍କ ସହିତ ବସିଲା ପରେ ଗୀତ ଗୁଡ଼ାକ ଆମେ ପ୍ରତିଟି ଶବ୍ଦ ଗୁଡ଼ାକ ଉପରେ ନିରୀକ୍ଷଣ କଲୁ, କେମିତି ଉଚ୍ଚ କୋଟିର ହଉ, କ'ଣ ହଉ, ସେଗୁଡ଼ାକ ଦେଖିବା ପାଇଁ ଆମେ ନିଜେ ବସିଲୁ ଏବଂ ଇଏ କଲୁ। ସେଇଥିପାଇଁ ସମୟ ଲାଗିଗଲା। ପ୍ରଥମେ ଡ୍ରାମା ପାର୍ଟ ଟିକେ ସାରିଦେଲୁ, ତାପରେ ଗୀତ ଗୁଡ଼ାକ ଲୋକ ଆଦୃତ ହେବ ବୋଲି ପ୍ରତିଟି ଜିନିଷରେ ମୁଁ ମିଶିଲି ଏବଂ କିଏ କିଏ ଗାଇବେ, କ'ଣ କରିବେ, ଏସବୁ ଜିନିଷ ଗୁଡ଼ାକ ବେଶୀ ଧ୍ୟାନ ଦେବାରୁ ଲେଟ୍ ହେଇଗଲା।
କେବେ ରିଲିଜ ପ୍ଲାନିଂ ରହିଛି ସାର୍?
ରିଲିଜ ଆମେ ପ୍ଲାନ୍ କରୁଛୁ ମିଡ୍ ନଭେମ୍ବରରେ କରିବୁ, ଜଷ୍ଟ ଦୀପାବଳି ପରେ ପରେ କରିଦେବୁ। ଦୀପାବଳି କିଛି ହିନ୍ଦୀ ଫିଲ୍ମ ରିଲିଜ ହେବ, ସେଇଗୁଡ଼ାକ କରିଦେବୁ। ମିଡ୍ ନଭେମ୍ବର ଭିତରେ ଚାଲୁ କରିଦେବୁ।
ପରିବେଶ ପାଇଁ ଚିନ୍ତା କରିବା, ପରିବେଶର କଥାକୁ ନେଇକି ଗୋଟେ ସିନେମା ବସ୍ତୁ କରିବା, ଏସବୁ ଆପଣଙ୍କୁ କେତେ ସକ୍ସେସ୍ ଦେଇପାରିବ, ବିଜନେସ୍ ଦେଇପାରିବ ବୋଲି ଆପଣଙ୍କୁ ଲାଗୁଛି ସାର୍?
ଦେଖନ୍ତୁ, ମୁଁ ପ୍ରଥମରୁ କହି ଆସିଛି କି ଫିଲ୍ମ ଯେତେବେଳେ ବନାଯାଏ, କୌଣସି ସୋସାଇଟିକି ଗୋଟେ ମେସେଜ ଦିଆଯାଏ। ଆମେ ସୋସାଇଟିକୁ ମେସେଜ ଦେବାକୁ ଚାହୁଁଛୁ ଭଲ ଗୀତ ମାଧ୍ୟମରେ, ଭଲ ଷ୍ଟୋରି ଲାଇନ୍ ମାଧ୍ୟମରେ, ଭଲ ହାଲକା ଫୁଲକା କମେଡି ମାଧ୍ୟମରେ। ଲାଭ ଲସର ମୁଁ ଆଜ୍ଞା କରିନି, କାରଣ ମୋର ଜବ୍ ଚାଲିଛି ଗୁଡ଼ଗାଁରେ। ଆଉ ମୁଁ ଚାହୁଁଥିଲି କି ଯାହା ବି ପଇସା ଲଗାଏ ପଛେ ମିଶୁ, ମିଳୁ ନ ମିଳୁ କିଛି ବଡ଼ କଥା ନୁହଁ, କିନ୍ତୁ ଲୋକମାନେ ଯଦି ଆୱାରନେସ୍ ହେଇଗଲେ ସେଇଟା ହେଉଛି ମୋ ପାଇଁ ଗର୍ବର ବିଷୟ ଏବଂ ସେଇଟା ହେଉଛି ମୋର ପ୍ରକୃତ ଲାଭ।
କଣ ଆୱାର ହେବେ?
ଲୋକମାନେ ଏହା ଆୱାର ହେବେ କି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ପରିବେଶ ପାଇଁ, ପରିବେଶ ରକ୍ଷା ପାଇଁ ଆଉ ନିଜ ଜୀବନକୁ କ୍ଷତି ନ କରିବା ପାଇଁ। ଏସବୁ ଜିନିଷରେ ଲୋକ ଆୱାର ଯେବେଠୁ ହେଇଯିବେ, ତ ଲୋକଙ୍କ ନିଶ୍ଚୟ ଗୋଟେ ଉନ୍ନତ ମାନର ଜୀବନ ଯାପନ କରିପାରିବେ।
ଏଇ ଦୁଇ ଯୋଡ଼ିଙ୍କୁ ଯେତେବେଳେ ବଛା ଯାଇଛି, ତମନ୍ନା ଆଉ ସମ୍ବିତଙ୍କ ପାଇଁ କଣ କହିବେ?
ତମନ୍ନା ସମ୍ବିତ ପାଇଁ କହିବି, ସେମାନଙ୍କ ଯୋଡ଼ି ଅନ୍ ସ୍କ୍ରିନ୍ ଆଉ ଅଫ୍ ସ୍କ୍ରିନ୍ ବହୁତ ଭଲ ଅଛି। ସେମାନେ ଫିଲ୍ମରେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ସମ୍ବିତ ବହୁତ ଭଲ ପରଫର୍ମାନ୍ସ ଦେଇଛି ଆଉ ସେମାନଙ୍କର କେମିଷ୍ଟ୍ରି ବି ଫିଲ୍ମରେ ବହୁତ ଭଲ ଲାଗୁଛି ଏବଂ ଗୀତରେ ସେମାନେ ପୁରା ଗୀତର ଇନଡେପ୍ଥ ଭିତରକୁ ଯାଇଛନ୍ତି, ଆକ୍ଟିଂର ଇନଡେପ୍ଥ ଭିତରକୁ ଯାଇଛନ୍ତି। ଆଉ ଦୁଇ ଜଣ ଯାକ ଆମର ଇଣ୍ଡଷ୍ଟ୍ରିର ବହୁତ cute couple with respect to ତାଙ୍କର କେମିଷ୍ଟ୍ରି ଯେମିତି ଅଛି ଏବଂ ଏକ୍ସପେକ୍ଟ କରୁଛି ଲୋକମାନେ ସେଇ ତାଙ୍କର କ୍ୟୁଟନେସ୍, ତାଙ୍କର ସେ ଆକ୍ଟିଂ, ତାଙ୍କର ସେ ଟ୍ୟାଲେଣ୍ଟ ନେଇକରି ଲୋକମାନେ ଆଦୃତ।